କେତେବେଳେ କଲା ମ ମୋ ଧନ?
ହ୍ୟାଲୋ।
ହ୍ୟାଲୋ।
ଧନ, କଣ କରୁଛ?
ନା ମ, ଏଇ ଜଷ୍ଟ ଏବେ ଉଠିଲି ତ, ଯାଉଛି ଟିକେ।
ଅଫିସ ଯିବନି?
ଏବେ ଯାଉଛି, ବାହାରିକି ଯିବି ଅଫିସଟେ ଆଉ।
ହଉ।
ହଁ ଧନ, ମୁଁ ତମକୁ କଣ୍ଟାକ୍ଟ କରିବି, ଓକେ? ଅଫିସ ନା ଫଫିସ ଚୋପା ଶଳା ଝାଡୁ ବାସନ ମଜା କାମରେ ତ ଦିନ କଟୁଛି। ଖାଲି ଲୋକଙ୍କ ଆଗରେ ମୁଁ ଅଫିସ ଯାଉଛି। ଯିବା, ଚୁଡ଼ା ଛତୁଆ ଟିକେ ଗୋଳେଇକି ଖାଇଦବା। ପୁଣି କିଏ ଫୋନ କଲା। ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଖାଇସାରିଲଣି?
ଖାଉଛି ପିଜ୍ଜା ଆଉ ବର୍ଗର। ମତେ ଫୋନ କିଏ କଲା କେଜାଣି? ହ୍ୟାଲୋ। ହଁ, କୁହ।
କଣ କରୁଛ?
ଏ ନା ଆମ ଅଫିସରେ ଦୁନିଆ କାମ ନା, ପ୍ରବଳ କାମ, କୁହନି, ଏତେ ଟେନସନ। ଏଇ ଫାଇଲ ପତ୍ର କାମ ଚାଲିଛି ଆଉ। ହଁ ବା, କୁହନି କୁହନି। ଏ ଆମ ଏମିତି କମ ଚିଡ଼ିଲେଣି, ଫାଇଲ କାମ ଏପର୍ଯ୍ୟନ୍ତ ସରିନି। ଏ ଟିକେ ଲାଗି ପଡ଼ି କାମରେ କରିଦଉଛି, ଫାଇଲ କାମ ଗୁଡ଼ା କିନ୍ତୁ ଶେଷ ହେଲେ, ନହେଲେ ଏମିତି ଆମ ଚାକିରିରୁ ବାହାର କରିଦେବେ।
ଓହୋ।
ହଉ ହଉ, ମୁଁ ତମକୁ କଣ୍ଟାକ୍ଟ କରିବି, ଓକେ? ରଖ। ଏମଟି ନା ଫେମଟି, ଅଫିସିଆଲି କାମ, ଫାଇଲ ପତ୍ର କାମ। ଟୋକା ତ ଏଠି ବାସନ ମାଜିକି ଝାଡୁ କରିକି ପେଟ ପୋଷୁଛି। ଆଜିକାଲି ଦୁନିଆରେ ନା ଝିଅମାନଙ୍କ ଆଗରେ ଟିକେ ଷ୍ଟାଇଲ ନ ମାରିଲେ, ଟିକେ ରେପୁଟେସନ ନ ଦେଖେଇଲେ କିଛି କେହି ଝିଅ ପଟେଇବେନି। କଣ କରିବା, ଆମ ଭାଗ୍ୟ ତ ସେଇଆ। ହଉ, ଟିକେ ଫୋନ କରିଦବା, କଣ କରୁଛି। ହ୍ୟାଲୋ ଧନ, ଖାଇସାରିଲାଣି?
ହଁ, ଖାଇଛି। ଆଉ ତମେ ସେ କଥା ଛାଡ଼ ମ, ତମେ ଆଗ କହିଲ, ତମେ ମୋ ସହିତ କୋଉଦିନ ଦେଖା କରିବ? ଖାଲି କଣ ଇନଷ୍ଟାରେ ଆଉ ଫୋନରେ କଥା ହଉଥିବି? ତମେ କଣ ସତରେ ମତେ ଦେଖା କରିବନି?
ଆରେ ଏଇ ଗୋଟେ କଥା। ଆରେ ମୁଁ ତମକୁ କାଲି ଦେଖା କରିବି, ଓକେ? ଏଥର ମନ ଖୁସି?
ସତରେ କାଲି ଦେଖା କରିବ ତ? ସତ କହୁଛ? ସତ? ହଉ। ହୋ, କୁଆଡ଼େ ଗଲେ? ମୁଁ କେତେ ଏକ୍ସାଇଟେଡ୍ ଅଛି ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖା କରିବି ବୋଲି, ସେ ଏତେ ଯାକ ଆସିନାହାନ୍ତି।
ହାଏ।
ତମେ?
ହାଏ ବେବି।
ତମେ କିଏ? ମୁଁ ତମକୁ ଚିହ୍ନିନି କି ଜାଣିନି।
ଆରେ ୟାର, କଣ ମତେ ଚିହ୍ନି ପାରୁନ? ଯାହା ସାଙ୍ଗରେ ଦିନ ରାତି ଗପୁଛ, ମତେ ଚିହ୍ନି ପାରୁନ?
କାଳିଆ ଖପରା।
ଆରେ ତମେ ଏମିତି କଣ କହୁଛ? ଆଉ ମୁଁ ବା ତମର ଧନ।
ଧନ ନା ଧାନ? ବୁଟୁ ଆଉ ଚଷମା ଆଉ ଲଙ୍ଗଳ ଦଉଡ଼ି ଭଳିଆ ଘଣ୍ଟା ପିନ୍ଧେଇ ପଳେଇ ଆସିଲେ ତମେ ମୋ ଧନ ହେଇଯିବ।
ମୁଁ ଯୋଉ କଥାକୁ ଡରୁଥିଲି ସେୟା ହିଁ ହେଲା। ଛାଡ଼, ଦେଖିବା କଣ ହଉଛି ଆଗକୁ। ଧନ, ଧନ, ଶୁଣ, ଏମିତି ରାଗନି ଧନ।
ଛାଡ଼ ମୋ ହାତ। ସତରେ ତମେ ଇନଷ୍ଟାରେ କେତେ କ୍ୟୁଟ୍, କେତେ ହ୍ୟାଣ୍ଡସମ୍ ଦେଖାଯାଉଥିଲ, କିନ୍ତୁ ରିଏଲରେ କାଳିଆ ଭୁଆଁ। ମୁଁ ଯଦି ଜାଣିଥାନ୍ତି ତମେ ଏତେ କାଳିଆ ଖପରା, ମୁଁ ତମ ସହିତ କେବେ ବି କଥା ହେଇନଥାନ୍ତି। ଧିକ୍ ଧିକ୍ ମୋ ଜୀବନ, ଛି।
ଏ ଶୁଣ ଶୁଣ ପୂଜା, ଶୁଣ, ଏ ମୋ ଧନ, ଏ ଶୁଣ ଶୁଣ। ଆଜି ଘରକୁ ଗଲେ ବୋଉ ସାଙ୍ଗରେ କଥାବାର୍ତ୍ତା, ଆଉ ବୋଉକୁ ପଚାରିବି, ତୁ କଣ ପାଇଁ ଏମିତି ମତେ କାଳିଆ ଭୁଆଁ କରିକି ଜନ୍ମ କଲୁ? ଆରେ ଯୋଉ ଝିଅ ଦେଖୁଛି ସେ ଛିପ ପକଉଛି। ଆଉ ସବୁବେଳେ କଣ ମୁଁ ଇନଷ୍ଟା ଇଫେକ୍ଟ ପକେଇକି ଝିଅମାନଙ୍କୁ ପଟେଇବି? ଛି।